କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ଅଞ୍ଚଳରେ ଏକ ଆଲୁମିନା ଶିଳ୍ପାନୁଷ୍ଠାନ ସ୍ଥାପନ କରାଯାଇଛି ଆଜିକୁ ପ୍ରାୟ 40 ବର୍ଷ ପୂର୍ବରୁ। 1982 ମସିହାରେ ଏହା ସ୍ଥାପିତ ହେଲା। କିନ୍ତୁ ଏ ସ୍ଥାନରେ ଏ ପ୍ରକାର ନାଲକୋ ମ୍ୟାନେଜମେଣ୍ଟ ଗୋଟେ ନୀତି ପ୍ରଣୟନ କରିଛି। ନାଲକୋ ଅନୁଗୁଳରେ ଗୋଟେ ନୀତି ଏବଂ ଦାମନଯୋଡ଼ି ନାଲକୋ ଦାମନଯୋଡ଼ି ପାଇଁ ଆଉ ଗୋଟେ ନୀତି। ଏ ପ୍ରକାର ପାତର ଅନ୍ତର କରିକି ଦାମନଯୋଡ଼ି ପାରିପାର୍ଶ୍ୱିକ ଅଞ୍ଚଳର ଲୋକମାନଙ୍କୁ ଏ ପ୍ରକାର ଦ୍ୱନ୍ଦ୍ୱତା ମଧ୍ୟରେ, ଏ ପ୍ରକାର କନଫ୍ୟୁଜନ୍ ମଧ୍ୟରେ ରଖିଛି କି ସେମାନେ ବୁଝିବା ପାଇଁ 40 ବର୍ଷ ଲାଗିଗଲା। କାରଣ ସିଏ କହିଲା, ନାଲକୋ ମ୍ୟାନେଜମେଣ୍ଟ କହିଲା କି ଯେଉଁମାନେ ଜମି ହରାଇଛନ୍ତି, ଅର୍ଥାତ୍ ଇଂଲିଶରେ ତାକୁ LDP କହିଲା, land displace person। Land displace ପର୍ସନକୁ ସମସ୍ତଙ୍କୁ ସେ ଚାକିରି ମୁଁ ଦେଇଛି କହି ଦିଲ୍ଲୀ ଦରବାରରେ ବା ବା ସାଉଣ୍ଟିଲା, ନବରତ୍ନ ସାଉଣ୍ଟିଲା। କିନ୍ତୁ ପ୍ରକୃତରେ କହିବାକୁ ଗଲେ LDP ମାନଙ୍କୁ ଚାକିରି ନ ଦେଇ ଯେଉଁମାନେ ବାସହରା, ଅର୍ଥାତ୍ ବାସ ବା ଘର ଯେଉଁମାନେ ହରାଇଥିଲେ, ସେମାନଙ୍କୁ ସେ ଚାକିରି ଦେଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦାମନଯୋଡ଼ି ପାରିପାର୍ଶ୍ୱିକ ଅଞ୍ଚଳରେ ଯେଉଁମାନେ କି ତାଙ୍କ ଜମି ହରାଇଛନ୍ତି, ସେମାନେ ବୁଝିପାରିନଥିଲେ। ତଥାପି ଆଉ ଗୋଟେ ସେମାନେ ଫର୍ମ ତିଆରି କଲେ, ଆଉ ଗୋଟେ ସେମାନେ ଅନୁଷ୍ଠାନ ତିଆରି କଲେ। ତାଙ୍କ ନାମ ହେଉଛି ଲ୍ୟାଣ୍ଡ ଇଫେକ୍ଟେଡ୍ ପର୍ସନ୍, ଅର୍ଥାତ୍ ଆଂଶିକ ଜମିହରା। ଆଂଶିକ ଜମିହରା ଏମାନଙ୍କର ଏକ ସଂଗଠନ କରି ଆଜିକୁ ପ୍ରାୟ 10-12 ବର୍ଷ ହେବ ନାଲକୋକୁ ସେମାନେ ଦାବି ଜଣାଉଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ଦିଲ୍ଲୀ ଦରବାରକୁ ମଧ୍ୟ ଯାଇଥିଲେ, ଯନ୍ତର ମନ୍ତରରେ ବସିକି ସେମାନେ ଧାରଣା ମଧ୍ୟ ଦେଇଥିଲେ। ଏ ସମସ୍ତ ଧାରଣାରୁ ନାଲକୋ ଆଉ ଗୋଟେ ପଲିସି କଲା ଯେ ଆମେ ଚାକିରି ଦେବୁ, କିନ୍ତୁ 1/3 ପଲିସି ମଧ୍ୟରେ ଯେଉଁମାନେ ଆସିବେ ଆମେ ସେମାନଙ୍କୁ ଚାକିରି ଦେବୁ। ଅର୍ଥାତ୍ 100%ରୁ ଯଦି 30% ଯେଉଁମାନଙ୍କର ଜମି ହରାଇଛନ୍ତି ଆମେ ସେମାନଙ୍କୁ ଚାକିରି ଦେବୁନୁ, 70% ଯେଉଁମାନେ ଜମି ହରାଇଛନ୍ତି ସେମାନଙ୍କୁ ଆମେ ଚାକିରି ଦେବୁ। ଏ ପଲିସି ମଧ୍ୟରେ ବର୍ତ୍ତମାନ ସମସ୍ତେ ମାନେ କହିବାକୁ ଗଲେ ଚାକିରି ପାଇପାରିଲେ ନାହିଁ। 70% ଯେଉଁମାନେ ଜମି ହରାଇଛନ୍ତି ସେମାନଙ୍କୁ ଚାକିରି ଦିଆଗଲା। ବାକି ଯେଉଁମାନେ ରହିଛନ୍ତି, ଆମେ ଦେଖୁଛୁ ଭାଇମାନେ ଏମାନଙ୍କର, ଏମାନେ ଏକର ଏକର ଜମି ହରାଇଛନ୍ତି, ତଥାପି ଏମାନେ ଆଜି ପର୍ଯ୍ୟନ୍ତ ସେମାନେ ଚାକିରି ପାଇପାରିଲେ ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ଆଜି ପୁଟ୍ରାଘାଟି ଛକରେ ଆମେ ଦେଖୁଛୁ ସେମାନେ ଆସିକି ଧାରଣାରେ ବସିଛନ୍ତି ଏବଂ ସେମାନେ ତାଙ୍କର ପ୍ରତିକ୍ରିୟାକୁ ସେମାନେ ପ୍ରକାଶ କରୁଥିଲେ, ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ସେଇଦିନ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ ଆଉ ଏଇ ସ୍ଥାନରେ ଆମେ ବସିବୁ। ଆପଣଙ୍କର ନାଁ କୁହନ୍ତୁ ଏବଂ କେଉଁ ଜାଗାରେ ଆପଣ?
ନମସ୍କାର, ଆମେ LAP ଆସୋସିଏସନରୁ କହୁଛୁ ଆଉ ଆମର 181ର କେସ୍କୁ ନେଇକି ଆମେ ଆସିଛୁ। ଆଉ ମୋ ନାଁ କିରଣ କୁମାର କୁଲଦୀପ, ପ୍ରେସିଡେଣ୍ଟ। ଆଉ ଭାଇମାନେ ସବୁ ଅଛନ୍ତି, ଆମର ୱାର୍କିଂ ପ୍ରେସିଡେଣ୍ଟ ସୁରଜ ଶ୍ରୀହରି ଅଛନ୍ତି ଆଉ ହୃଷ୍ଟ ସାଗର ଟାକରି ଆମ ସେକ୍ରେଟାରୀ ଅଛନ୍ତି। ଆଉ ଆମ ସମସ୍ତଙ୍କ ଗୋଟେ ଦାବି, ଯେତେବେଳେ ଯାଏଁ 181ର ନିଯୁକ୍ତି କରାଯିବ ନାହିଁ, ଆମେ ଏ ଟାଇପ୍ର ଷ୍ଟ୍ରାଇକ୍ରେ ଥିବୁ।
ଆଚ୍ଛା, ଆପଣ କୁହନ୍ତୁ, ଆପଣଙ୍କର ପ୍ରତିକ୍ରିୟା ଦିଅନ୍ତୁ।
ଆମର ପ୍ରତିକ୍ରିୟା ହେଲା, ଦୀର୍ଘ 40 ବର୍ଷ ହେଇକରି ଆମକୁ ନାଲକୋ ବୁତେଇ ଆସିଛି, ଜିଲ୍ଲା ପ୍ରଶାସନ ବୁତେଇକିରି ଆସିଛନ୍ତି। ବହୁତ ଲଢ଼ିବା ସତ୍ତ୍ୱେ ଆମକୁ 416 ଚିହ୍ନଟ କଲା, ଚିହ୍ନଟ କରି 235କୁ ଦେଲା ଆଉ 181କୁ ଦେଲାନି। ଆଉ 235କୁ ଗୋଟେ ମାଧ୍ୟମ କଲା, 1/3 ପଲିସି ବନାଇଲା ନିଜେ, ଆଉ ସେ ନିଜେ ନିଜେ ବନାଇକରି 235କୁ ଦେଇଦେଲା, 181କୁ ଲେଫ୍ଟ ଆଉଟ୍ କରିଦେଲା। ଆମ ଭିତରେ ପାତର ଅନ୍ତରକୁ ଫାଟ କରି ରଖିଲା। ଯଦି ଆଗରୁ ଯେଉଁ ପଲିସି 40 ବର୍ଷ ଆଗରୁ ଯେଉଁ ପଲିସି 1/3 ପଲିସି ଥିଲା, ତ 40 ବର୍ଷରେ ଏଇ ଜବ୍ଟା ବୋଲେ ନାଲକୋ ଯାର ଆଂଶିକ ଜମି ହରା ଲୋକକୁ ଥଇଥାନ କରିବାର ଥିଲା। ତ ଆମେ ହକ୍ ପାଇଁ ଲଢ଼ିଲା ପରେ 1/3 ପଲିସି କରି 235 କରିଦେଲା ଆଉ ବାକିକୁ ବାହାର କରିଦେଲା। ନାଲକୋ ଆକ୍ଚୁଆଲି ଲୋକକୁ ଅଣଦେଖା କରୁଛି, ଏ ସିଡ୍ୟୁଲ୍ ଫିଫ୍ଥ ଏରିଆ ବୋଲିକି ଆମକୁ ଭୂତେଇ ନେଉଛି। ଆଉ ଏଇ 181ଟା ବି ଆମ RDC ମିଟିଂରେ ବି ଫାଇନାଲ୍ ହେଲା ଯେ ରି ଇନକ୍ୱାରି କର, ଯଦି ନାଲକୋର ଯେଉଁ ପ୍ରକୃତ ଜମି ଯାଇଛି ସେମାନଙ୍କୁ ଥଇଥାନ କରନ୍ତୁ ବୋଲି କରୁଛି। ଆକ୍ଚୁଆଲି ନାଲକୋ ଅନୁଗୁଳରେ ଯେଉଁ ଲୋକମାନେ ସେଠି ଶିକ୍ଷିତ ବୋଲିକି ତାଙ୍କୁ ଇଞ୍ଚେ ବି ଚାକିରି କଲେ ତାକୁ ଜବ୍ ଦେଇଦେଲା। ଆମର କୋରାପୁଟିଆ ଲୋକ ଫିଫ୍ଥ ସିଡ୍ୟୁଲ୍ ଏରିଆ ବୋଲିକି ଆମକୁ ଅନପଢ଼ ଗାବାର ବୋଲିକି ଆମକୁ ନଚେଇ ବୁଲୁଛି। ଆଉ 1/3 ପଲିସି କରି ସେ ଲଢ଼ିଲା ପାଇକି ଦେଇଛି, ନହେଲେ ଦେଇନଥାନ୍ତା। ଆଜି ଯାଏ ଆମକୁ ନାଲକୋ ଆଉ ଜିଲ୍ଲା ପ୍ରଶାସନ ଆମକୁ ବୁତେଇ ଚାଲିଥାନ୍ତି ଏମିତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ମୁଁ ନାଲକୋବାଲାକୁ ଚ୍ୟାଲେଞ୍ଜ କରୁଛି ଆଉ ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛି।
ଯଦି ସବୁ ଲୋକକୁ ଚାକିରି ଦେଇଛନ୍ତି ବୋଲି କହିଲେ ଆମର ସାମ୍ନାରେ ଆସନ୍ତୁ, ପ୍ରୁଫ୍ କରନ୍ତୁ। ଯଦି ଆମର ପାଖରେ ପ୍ରୁଫ୍ ରହିନଥାନ୍ତା, ଆଜି ଆମେ ଏ ଜାଗାରେ ଷ୍ଟ୍ରାଇକ୍ ପାଇଁ ଆସିନଥାନ୍ତୁ। ଆମର ପାଖରେ ସବୁ ପ୍ରୁଫ୍ ଅଛି। ଜିଲ୍ଲା ପ୍ରଶାସନ ଆମକୁ ସିସି ଭାଉଚର ଦେଇଛି। ଆମର ପାଖରେ ଆମର ଜମି ପଟ୍ଟା ଅଛି। ସେଟା ଯଦି ମିଥ୍ୟା ଅଟେ, ତାହେଲେ ଆମେ ଜିଲ୍ଲା ପ୍ରଶାସନକୁ ଆମର ସେ ସିସି ଭାଉଚର ଫେରାଇ ଦେବୁ। 40 ବର୍ଷର ପଇସା ମଧ୍ୟ, ଆମେ ନାଲକୋ ଦେଇଥିବା ପଇସା ମଧ୍ୟ ଫେରାଇ ଦେବୁ। ଜମି ଆମରଟା ଜିଲ୍ଲା ପ୍ରଶାସନ ଏବଂ ନାଲକୋ ମ୍ୟାନେଜମେଣ୍ଟ ଫେରାଇ ଦେବୁ।
ମୁଁ ଜାଣିବାରେ ଆଜକୁ 15 ବର୍ଷ ହେଲା ଲଢ଼ୁଛି ଜମି ବାବଦକୁ। ନାଲକୋରେ ଜମି ଯାଇଛି ବୋଲି 15 ବର୍ଷ ହେଲା ଲଢ଼ି ଆସୁଛି ସାର୍। ମୋର ମଧ୍ୟ 25-30 ଏକର ଜମି ଯାଇଛି। ଆଉ ଆମକୁ ମଧ୍ୟ ସାର୍ ସେ ଜାଣିନାହିଁ ବୋଲି କହୁଥିଲା। ନାଲକୋବାଲା କହୁଥିଲେ କି ଆମେ ଏଲ୍ଡିପିକୁ ଜାଣିଛୁ, ଯାହାର ଜମି ଯାଇଛି ତାକୁ ଜାଣିନାହୁଁ ବୋଲି କହୁଥିଲେ। ଆମେ ବାରମ୍ବାର ଷ୍ଟ୍ରାଇକ୍ କରିବା ସତ୍ତ୍ୱେ ଆଉ ଜିଲ୍ଲା ସବ୍ କଲେକ୍ଟର ସାର୍ ତାଙ୍କେ ଚିହ୍ନଟ କରି 416 ଲିଷ୍ଟ ବାହାର କଲେ ଏତେ ଲୋକଙ୍କର ଜମି ଯାଇଛି ବୋଲି। ତା ଭିତରେ 1/3 ପଲିସି କରି 235 ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଚାକିରି ଦେବା ପାଇଁ ବୋଲି ନିଷ୍ପତ୍ତି କରାଗଲା। ଆଉ 181 ଯାହା ବଞ୍ଚିତ ରହିଲେ ସାର୍, ସେମାନଙ୍କ କଥା କିଛି ଶୁଣାଯିବନି କି ବୁଝାଯିବନି ବୋଲି କହିବାରୁ ଆମେ ସାର୍ ବାର ବାର ଷ୍ଟ୍ରାଇକ୍ କରି ଆସୁଛୁ। ଯଦି ଆମର କଥା କିଛି ଶୁଣିବେ ନାହିଁ କି ଆମର ଯଦି ଜମି ଯାଇନାହିଁ ବୋଲି ସେମାନେ କହୁଛନ୍ତି, ତାହେଲେ ସାର୍ ଆମର ଜମିଟା ରିଟର୍ଣ୍ଣ ଦେଇଦିଅନ୍ତୁ। ଆମେ ଆଉ ନାଲକୋ ସହିତ ଲାଗବାର ନାହିଁ। ଯଦି ଦେବେ ଆମକୁ ଦେବେ, ଯଦି ଚାକିରି ଦରକାର। ଯଦି ଚାକିରି ଦେବେ ନାହିଁ ସାର୍, ଆମର ଜମି ଦରକାର। ଆମେ କ'ଣ ପାଇଁ ସାର୍ 40-50 ବର୍ଷ ହେଲା ଆଜି ଚାକିରି ପାଇବୁ ବୋଲି ଜଗିବୁ କ'ଣ ପାଇଁ? ଆମର ପୁଅ ଝିଅ ସାର୍ ପାଠ ପଢ଼ିକିରି ସବୁ ବୁଢ଼ା ହେଇଗଲେଣି ସାର୍। ଆଜି ନଦେଲେ ଆମେ କେବେ ଚାକିରି କରିବୁ? କେବେ ଭଲ ଖାଇବୁ ସାର୍? ଆମର ଭବିଷ୍ୟତ କେବେ ତିଆରି ହେବ ସାର୍? 1/3 ପଲିସି ବୋଇଲେ ନାଲକୋ ଯୋଉ କ୍ରାଇଟେରିଆ ବନେଇଛି, ଏଟା 100%ରୁ 70 ଭାଗ ଯାହାର ଯାଇଛି ସେ ଲୋକ ପାଇବାର ଅଧିକାର ବୋଲି କହିଲେ। ଆଉ 181 ଲୋକଙ୍କୁ ସାର୍ ସେମାନେ କହିଲେ କି ଏମାନଙ୍କର 1/3 ପଲିସିରେ ଏଲିଜିବୁଲ ହେଉନି ବୋଲି କହିଲେ। ଆମର ଯାଇଛି ସାର୍, ମୋର 19 ଏକର 46 ସେଣ୍ଟ ନା କ'ଣ ଯାଇଛି ସାର୍।
19।
ନାଇଁ ସାର୍, ସେଟା ଆମର 1/3 ଆସୁଛି, କିନ୍ତୁ ଆମର ପରିବାର ଭିତରେ ଗୋଟେ ସେଟା ବୁଝାମଣା ଠିକ୍ ନାହିଁ ସାର୍। ଆଉ ସେ ଭଳିଆ ବହୁତ ଲୋକଙ୍କର ରହିଯାଇଛି।
ଆମେ ହେଉଛୁ ଏଲ୍ଡିପି, ଆଉ ଏଲ୍ଡିପି ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଡିପି, ଡିପ୍ଲେସ୍। ସେମାନଙ୍କର ଘର ଯାଇଛି, ଜାଗା ଯାଇଛି। ସେ ଭାଇମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ 4 ମାସ ହେବ ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନଙ୍କୁ ମଧ୍ୟ କିଛି ଡିସ୍କସନ୍ କରିନାହାନ୍ତି। ଆଉ ଆମେ ହେଉଛୁ ପ୍ରକୃତରେ ଏଲ୍ଡିପି, ଲ୍ୟାଣ୍ଡ ଡିସପ୍ଲେସ୍ ପର୍ସନ୍। ଆମର ଜମି ଯାଇଛି, ଆମେ ଜମି ହରା ହେଇଥିବାରୁ ଆମେ ଚାକିରି ପାଇଁ ଲଢ଼େଇ କରୁଛୁ। ଆଉ ସେମାନେ ସର୍ବହରା ହେଇଛନ୍ତି, ସେଇଥିପାଇଁ ସେମାନେ ଅଲରେଡ଼ି ଲଢ଼ୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସହଯୋଗ କରୁଛୁ, ଆମକୁ ମଧ୍ୟ ସେମାନେ ସହଯୋଗ କରୁଛନ୍ତି।
କୋରାପୁଟ ଜିଲ୍ଲାରୁ ରଜତ କୁମାର ବାଘଙ୍କ ରିପୋର୍ଟ,